ଧର୍ମଶାଳା ବ୍ଲକ ଶିଶୁ ଉଦ୍ୟାନ ପରିସରରେ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ଶିଶୁମାନେ ଦେଶର ସମ୍ପତ୍ତି ବୋଲି ଅଭିହିତ କରିଥିଲେ। ଶିଶୁମାନଙ୍କ ଭବିଷ୍ୟତରେ ଦେଶର ଭବିଷ୍ୟତ ଦେଖିବେ ବୋଲି ସେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଭାତ ବଳବନ୍ତ ରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜଳଧର ମହାନ୍ତି ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଜୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରକାଶ ଥାଉ କି, କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଶିଶୁ ଦିବସ ଅବସରରେ ଶିଶୁ ମହୋତ୍ସବ ଆୟୋଜନ କରାଯାଇଥାଏ। ଏଥିରେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣ ତଥା କୁଇଜ୍, ବକ୍ତୃତା, ନାଚ, ଗୀତ, ଚିତ୍ରାଙ୍କନ ପ୍ରଭୃତି କଳାରେ ନିଜର ପାରଦର୍ଶିତା ତଥା ନୈପୁଣ୍ୟତାକୁ ପରିସ୍ଫୁଟ କରାଯାଇଥାଏ।
ରାଧେ କୃଷ୍ଣ।
Government high school.
ଶିଶୁ ମହୋତ୍ସବ ପାଳନ କଲେ, ଇଏ ନେଇ ଆପଣ କ'ଣ ପ୍ରତିକ୍ରିୟା?
ବିଶେଷ କରି ଶିଶୁ ଦିବସରେ ଶିଶୁ ଉତ୍ସବ ଆମର କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଇଏ ନୂଆ ନୁହେଁ। ଦୀର୍ଘ 7 ବର୍ଷ ଧରି ଆଜି ଭଳି ଦିନରେ ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମଶାଳା ଅଞ୍ଚଳରେ ଥିବା କୁନି କୁନି ପ୍ରତିଭାମାନେ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ପାର୍ଟିସିପେସନ୍ କରୁଛୁ। ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଆଉ ବିଶେଷ କରି ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଇଏ ପ୍ରୟାସ।
ଦାସ ନ୍ୟାସନାଲ୍ ଫାଉଣ୍ଡେସନର ମୁଖପାତ୍ର ଅଛି। ଆଜି ଆପଣମାନେ ଦେଖୁଥିଲେ, ଶିଶୁ ଦିବସ ଉପଲକ୍ଷେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭାଗର ଡିବେଟ୍ କୁହନ୍ତୁ, ଡ୍ରଇଂ କୁହନ୍ତୁ, କୁଇଜ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ ଏବଂ ସଙ୍ଗୀତ କୁହନ୍ତୁ, ସବୁ ବିଭାଗର ପିଲାମାନଙ୍କୁ ଡକାଯାଇ ଏଠି ଜୋନ୍ ୱାଇଜ୍ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପୁରସ୍କାର କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି, ସ୍ୱର୍ଗତ କଳ୍ପତରୁ ଦାସ ଯେଉଁ ଲକ୍ଷ୍ୟ ଦେଖିଥିଲେ ବା ଯେଉଁ ସ୍ୱପ୍ନ ଦେଖିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଛୋଟ ଛୋଟ ପିଲାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତା ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେହି ଉଦ୍ଦେଶ୍ୟ ନେଇ ଆମର ଧର୍ମଶାଳାର ଯିଏ ମାନ୍ୟବର ବିଧାୟକ, ତାଙ୍କର ସୁପୁତ୍ର ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଆଜି ଆପଣମାନେ ଦେଖୁଥିଲେ, ସମଗ୍ର ନିର୍ବାଚନ ମଣ୍ଡଳୀରୁ ଛୋଟ ଛୋଟ କୁନି କୁନି ପିଲାମାନେ ଆସି ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ପ୍ରଥମ, ସେକେଣ୍ଡ, ଥାର୍ଡ଼ ହେଇ ଆଜି ଯାଇକି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ।
ସଙ୍ଗୀତ ବିଭାଗ କନିଷ୍ଠ।